ମୁଁ ତ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ। ଯୋଉ ପରିମାଣରେ ଏଠି ଶକ୍ତି ପ୍ରଦର୍ଶନ କରୁଥିଲେ, ସେତେବେଳେ ଆମେ 2008 ଜିଓ ପାଇବାକୁ ସମ୍ଭବପର ହେଲେ ତାର ନେତୃତ୍ୱ ଗୋଲକ ଭାଇ ନେଇଥିଲେ। ଆପଣମାନେ ସମସ୍ତେ ଏଠି ଥିଲେ। ଯଦି ସେଠି ଜୋତା ମାଡ଼ ଖାଇ ନଥାନ୍ତେ, ଜୋତା ପଲିସ କରିନଥାନ୍ତେ, ପୋଲିସର ମାଡ଼ ଖାଇ ନଥାନ୍ତେ, 7 ଦିନ 7 ରାତି ଜେଲ ଭରଣା କରିନଥାନ୍ତେ, ତାହେଲେ ଆଜି ବି ସମାନ ହେଇନଥାନ୍ତା। ଆପଣଙ୍କର ମଶାଲ ଶୋଭାଯାତ୍ରାରେ ଯଦି ସତାପ ଭାଇ ଅସୁସ୍ଥ ନ ହେଇଥାନ୍ତେ, ଆଜି ଆପଣ ମଧ୍ୟ ସମାନ ଦରମା ପାଇନଥାନ୍ତେ। ଅସମାନ ହେଇଛି। ସେ ସମାନ ପାଇକି ରାସ୍ତା ଖୋଲିଗଲାଣି। ସେ ସମାନ ନିଶ୍ଚିତ ହବ, ଆପଣଙ୍କର ସମ୍ମାନ ଫେରି ପାଇବେ। ଏ ଯୋଉ ସମ୍ମାନର ଲଢେଇ ଲଢିଛନ୍ତି ଆପଣମାନେ, ଏ 225 ଦିନର ଇଏ ଯୋଉ ସଂଗ୍ରାମର ଲଢେଇ, କେବଳ ଆମେ ଆକୁ ସମ୍ମାନର ଲଢେଇ କରୁଛୁ। ଆଜି ଯେତେବେଳେ ରାଜରାସ୍ତା ଗୋଟିଏ ଦାବି ପାଇକି ଏଠି ସମସ୍ତେ ଏକାଠି ହେଇଥାନ୍ତେ, ସେଠି ଜଣେ ଭାଗୁଆଳି ଭାଇ କରୁଛି ତାର ବିକ୍ଷୋଭ। ତାଙ୍କର ବି ସେଇ କଥା, ରାଜ୍ୟ ସରକାର ସବୁବେଳେ ଭାଗ ଭାଗ କରିବାକୁ ଚାହେଁ। ସେଇଦିନ ଏକାଠି ହେଇଥାନ୍ତେ ଯୋଉଦିନ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଶେଷ ବୈଠକ ହେଇଥିଲା। ଗୋଲକ ଭାଇ ଆଜି କ୍ଷୋଭ ପ୍ରକାଶ କରୁଥିଲେ, ସ୍ୱାଭାବିକ କଥା। ଯେତେବେଳେ 662ର 15,000 ଲୋକଙ୍କର ବିଶ୍ୱାସର ପାତ୍ର ହେଇଥିଲେ, ସେ କାହାକୁ ବା ସେ ଅବହେଳା କରିଥାନ୍ତେ? ତା ସତ୍ତ୍ୱେ ବି ସେ 60,000 ଲୋକଙ୍କର ଦାୟିତ୍ୱ ନେଇଥିଲେ। ଆମେ ଜାଣିଛୁ, ସରକାର ତ ସବୁବେଳେ ଫାଶ ବସେଇବ। ସରକାର ତ ଚାହିଁବ ଏ ରାଜ୍ୟର ଶିକ୍ଷକ ମାନେ ଏକାଠି ରୁହନ୍ତୁ ନ ରୁହନ୍ତୁ, ଆଙ୍କ ଭିତରେ ଭାଗ ଭାଗ ହେଇକି ରୁହନ୍ତୁ। ଯେତେ ଭାଗ ଭାଗ ହେଇକି ରହିବେ, ତାଙ୍କୁ ସୁବିଧା ହବ, ଆପଣଙ୍କୁ ସେତେ ଅସୁବିଧାରେ ପକେଇବାକୁ। ଯାହା ଆଜି ରାଜ୍ୟ ରାସ୍ତାରେ, ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଦେଖାଯାଉଛି। ଆଜି ଦେଖନ୍ତୁ, ଏ ରାଜରାସ୍ତା କେବଳ ଶିକ୍ଷକ ମାନଙ୍କର ଗର୍ଜନ ଆଉ ତର୍ଜନରେ ଫାଟି ଯାଉଛି। ଏଠି କେବଳ ସମସ୍ୟା ରହିଛି ଶିକ୍ଷକଙ୍କର, ସେ ଅଧ୍ୟାପକ ମାନଙ୍କର। ଆଜି ବିଶେଷ ଆଉ ସମସ୍ୟା ନାହିଁ। ସେଇ ସମସ୍ୟା ସମାଧାନ କରିବା ପାଇଁ ଆଜି ଯୋଉ ମହାମଞ୍ଚ ନାଁରେ ଆମେ କରିଥିଲୁ, ଆଜି ତା ଅବସ୍ଥା କଣ? ସେଇ ଅବସ୍ଥା ଥିଲେ ଆଜି ହୁଏତ ମୁଁ ଆଶାବାଦୀ ଥାନ୍ତି। ଆଜି ସରକାର ଆପଣଙ୍କର ଏଇ ଯୋଉ ଚାକିରି ସର୍ତ୍ତ ସହ ଆପଣ ଯାହା ଦାବି କରୁଛନ୍ତି ଯେ ଚାକିରି ସର୍ତ୍ତ ସହ ପେନସନ, ସେ ହଉଛି ସର୍ବାଧିକ ଦାବି। ତା ପୂର୍ବରୁ କେବଳ ଆମେ ଲଗେଇଛୁ ସମାନ ଗ୍ରେଡ ପେକୁ ସମାନ ଦରମା ଦିଅ। କାରଣ ଗୋଟିଏ କ୍ୟାବିନେଟରେ ଆପଣ ସମାନ କରିଥିଲେ, ଆଉ କଣ ଦରକାର ପଡିଲା? ଆଉ 5,000 ଲୋକଙ୍କର ଦରମା କମେଇ ଦେଲେ। ସେପଟେ ଯିଏ ବସିଛନ୍ତି, କଣ ଦରକାର ଥିଲା ଗୋଟେ ଅଣଶିକ୍ଷକ କର୍ମଚାରୀ ଠାରୁ 40 ଗ୍ରେଡ ପେ କାମ କରୁଥିବା ଜଣେ ଅଧ୍ୟାପକ କମ ଦରମା ପାଇବ? ତିନି ତିନିଟା କ୍ୟାବିନେଟ କଲଣି, 875 କୋଟି ଟଙ୍କା ଦେଇ ସାରିଲଣି, ତଥାପି ଏ ସମସ୍ୟାର ସମାଧାନ ହଉନାହିଁ। ବନ୍ଧୁଗଣ,